ପରିମାଣ ସମ୍ପୃକ୍ତ ଧର୍ମ। ଆମେ ଜାଣିଛନ୍ତି ଏକ ତ୍ରିଭୁଜର କୋଣ ତିନିଟିର ପରିମାଣର ସମଷ୍ଟି 180 ଡିଗ୍ରୀ। ଅର୍ଥାତ୍ ଯଦି ଆମେ ଗୋଟେ ABC ତ୍ରିଭୁଜ ଅଙ୍କନ କରିବା, ତାହେଲେ MA କୋଣ ମିଶାଣ MB କୋଣ ମିଶାଣ MC କୋଣ ହେଉଛି 180 ଡିଗ୍ରୀ। ଏମ୍ ଅର୍ଥ ହେଉଛି ମେଜରମେଣ୍ଟ ବା କୋଣର ପରିମାଣ। ତାହେଲେ ଦେଇଥିବ ABC ତ୍ରିଭୁଜରେ ଏ କୋଣ 70 ଡିଗ୍ରୀ, ବି କୋଣ 45 ଡିଗ୍ରୀ ହେଲେ MC କୋଣର ପରିମାଣ କେତେ? ଦେଖ, ଏଇଠି ଏ କୋଣ ଯଦି 70 ଡିଗ୍ରୀ ଲେଖିବା ଏବଂ ବି କୋଣ ହେଉଛି 45 ଡିଗ୍ରୀ, ତାହେଲେ ଆମେ ସି କୋଣର ପରିମାଣ ଜାଣିବା କେମିତି? ଆମେ ଜାଣିଛନ୍ତି MA କୋଣ ମିଶାଣ MB କୋଣ ମିଶାଣ MC କୋଣ ସମାନ 180 ଡିଗ୍ରୀ। ତାହେଲେ ଏ ଜାଗାରେ 70 ଡିଗ୍ରୀ ଲେଖିବା ଆଉ ବି ଜାଗାରେ ଆମେ ଲେଖିବା ବି କୋଣ ପରିମାଣ ହେଉଛି 45 ଡିଗ୍ରୀ ମିଶାଣ ସି କୋଣ ସମାନ ହେଉଛି 180 ଡିଗ୍ରୀ। ତାହେଲେ 70ରେ 45 ମିଶାଇଲେ କେତେ ହେଲା? 115 ଡିଗ୍ରୀ। 115 ଡିଗ୍ରୀ ମିଶାଣ MC କୋଣ ସମାନ 180 ଡିଗ୍ରୀ। ଏଠାରେ ଦେଖ, 115ଟା ମିଶା ହେଇକି ଅଛି। ଆମେ ଏଇ MC କୋଣ ସମାନ 180 ଡିଗ୍ରୀ ଏକର କଲେ ଫେଡ଼ା ହେଇଯିବ। ଫେଡ଼ା 115 ଡିଗ୍ରୀ ସମୁଦାୟ ବାହାରିଲା କେତେ? 65 ଡିଗ୍ରୀ। ଆମେ ଜାଣିଲେ ଏଇ ସି କୋଣର ପରିମାଣ ହେଉଛି 65 ଡିଗ୍ରୀ। ତାହେଲେ ଏହିପରି ଯଦି ଦୁଇଟି କୋଣର ପରିମାଣ ଦେଇଥିବ ଏବଂ ତୃତୀୟ କୋଣର ପରିମାଣ ବାହାର କରିବାକୁ କୁହାଯାଏ, ଆମେ ତାହେଲେ ବାହାର କରିପାରିବା। ହଁ, ତାହେଲେ ଆମେ ତ ଜାଣିଲେ କୋଣ ସମ୍ପର୍କରେ। ଏବେ ତ୍ରିଭୁଜର ବାହୁ ସମ୍ପର୍କିତ କେତେକ ଧର୍ମ ବିଷୟରେ ଜାଣିବା। ଗୋଟେ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ଏହାର ତୃତୀୟ ବାହୁଠାରୁ ସର୍ବଦା ବୃହତ୍ତର ହେବ। ଧର ମୁଁ ଗୋଟେ ନେଇଛି PQR ଗୋଟିଏ ତ୍ରିଭୁଜ ହେଲା କି? ଯଦି ମୁଁ PQ ବାହୁ ମିଶାଣ QR ବାହୁ, PQ ବାହୁ ମିଶାଣ QR ବାହୁ, ସେ ସବୁବେଳେ ବଡ଼ ହେବ କାଠାରୁ ନା PR ବାହୁ ଠାରୁ ବଡ଼ ବା ଗ୍ରେଟର ଦ୍ୟାନ୍ ହବ। ଯଦି PR ବାହୁ, PR ମିଶାଣ QR ଦୁଇଟା ମିଶେଇବା, ସେ PQ ଠାରୁ ବୃହତ୍ତର ହବ। ସେହିଭଳି PQ ବାହୁ, ଏ PQ ବାହୁ ମିଶାଣ PR ବାହୁ, ଏଇ ଦୁଇଟା ମିଶେଇଲେ ଏଇ ବାହୁ ଅପେକ୍ଷା ବୃହତ୍ତର ହବ। ସେ ଦେଇଛି ଗୋଟେ ତ୍ରିଭୁଜରେ ଧର ABC ତ୍ରିଭୁଜ ଅଙ୍କନ କର। ସେ ଦେଇଛି ଧର AB ବାହୁ ହଉଛି 4 ସେମି, ତାପରେ BC ହଉଛି 5 ସେମି ଆଉ CA ହଉଛି 9 ସେମି। ଏଇଟା ଦେଖିବା ତ୍ରିଭୁଜ ଆମେ ଅଙ୍କନ କରିପାରିବା କି ନାହିଁ। ଯଦି ଆମେ AB ମିଶାଣ BC ବାହୁ ଗ୍ରେଟର ଦ୍ୟାନ୍ AC ଠାରୁ ହୁଏ, AC ବାହୁ ଠାରୁ ହୁଏ, ତାହେଲେ ଜାଣିବା ଏଇଟା ତ୍ରିଭୁଜ ସମବାହୁ। ତାହେଲେ AB ବାହୁ ହଉଛି 4 ସେମି ମିଶାଣ ଇଏ ହଉଛି 5 ସେମି, ଇଏ ହଉଛି 9 ସେମି। ତାହେଲେ ଦେଖ, ଏ 4 5 ମିଶିଲେ କେତେ ହଉଛି? 9 ସେମି। ତାହେଲେ ଏଇଟା କଣ ବଡ ହେଲେ କି? ଇଏ ବି ସେଇ 9 ସେମି। ତାହେଲେ ଏଇଟା ବଡ ହେଲେ କି? ହେଲାନି, ସମାନ ହେଇଗଲା। ତାହେଲେ ଏ କ୍ଷେତ୍ରରେ ଆମେ ତ୍ରିଭୁଜ ଅଙ୍କନ କରିପାରିବା ନାହିଁ, କାରଣ ଆମେ ଜାଣିଛନ୍ତି ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ସର୍ବଦା ବୃହତ୍ତର ହବ। ତେଣୁ ଏଇଟା ହେଇପାରିଲାନି। ସେହିଭଳି ଦେଇଥିବ ଗୋଟେ ବାହୁର ଦୈର୍ଘ୍ୟ ହଉଛି 8 ସେମି, ଆଉ ଗୋଟେ ବାହୁର ଦୈର୍ଘ୍ୟ ହଉଛି 9 ସେମି, ଆଉ ଗୋଟେ ବାହୁର ଦୈର୍ଘ୍ୟ ହଉଛି 11 ସେମି।